ଓମିକ୍ରନ୍ ସ୍ଥିତି ନେଇ ରାଜ୍ୟମାନଙ୍କ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ରାଜ୍ୟମାନଙ୍କ ସହିତ କୋଭିଡ ଏବଂ ଓମିକ୍ରନ୍ ନେଇ ସମୀକ୍ଷା କରିଛନ୍ତି। ଅତିରିକ୍ତ ମୁଖ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜାତା, କୋଭିଡ ସ୍ଥିତି ନେଇ, ଓମିକ୍ରନ୍ ଭ୍ୟାରିଆଣ୍ଟର ସ୍ଥିତି ନେଇ ସବୁ ରାଜ୍ୟଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଆଲୋଚନା କରୁଛନ୍ତି, କିଭଳି ଭାବରେ ଚାଲିଛି ଆଲୋଚନା?
ଦେଖନ୍ତୁ ସୁନିତା, କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇକି ସମସ୍ତ ବର୍ତ୍ତମାନ ଚିନ୍ତିତ। ଯେହେତୁ ସାଉଥ ଆଫ୍ରିକାରୁ ଓମିକ୍ରନ୍ ଚିହ୍ନିତ ହେବା ପରେ ଏହାର ସଫଳ ମୁକାବିଲା କରିବା ପାଇଁ ସାରା ବିଶ୍ୱ ଅଣ୍ଟା ଭିଡ଼ି ବାହାରିଛି। କିଛି ଦିନ ତଳେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତା ସହିତ 2 ଦିନ ତଳେ ମୁଖ୍ୟ ସଚିବ ମଧ୍ୟ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ତା ସହିତ ସିଡିଏମ୍ଓ ମାନଙ୍କ ଆଲୋଚନା କରିଥିଲେ ଏବଂ କରୋନାର ତୃତୀୟ ଲହରକୁ କିଭଳି ସଫଳ ଭାବରେ ମୁକାବିଲା କରାଯାଇପାରିବ ତା ଉପରେ ମଧ୍ୟ ସମୀକ୍ଷା କରିଥିଲେ। ସେଇଭଳି ଭାବରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। କିଭଳି ଓମିକ୍ରନ୍ ଭ୍ୟାରିଏଣ୍ଟକୁ ପ୍ରତିହତ କରାଯାଇପାରିବ, କ'ଣ କିଭଳି କଡ଼ା ମୁକାବିଲା କରାଯାଇପାରିବ ଏବଂ ଲୋକମାନେ କିଭଳି ଏହାକୁ ପ୍ରତିହତ କରିପାରିବେ, ସମସ୍ତ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଯେଉଁଭଳି ପୂର୍ବରୁ ମଧ୍ୟ କୁହାଯାଉଥିଲା, ଟିକାକରଣ ହେଉଛି ଏହାର ଏକ ଅଲ୍ଟିମେଟ୍ ମାଧ୍ୟମ। ଟିକାକରଣ ମାଧ୍ୟମରେ ସଫଳ ଟିକାକରଣ ହୋଇପାରିଲେ ହିଁ ଏଇ ଯେଉଁ ଓମିକ୍ରନ୍ ଭୂତାଣୁକୁ ମଧ୍ୟ ଆମେ ପ୍ରତିହତ କରିପାରିବା ଏବଂ ଟିକାକରଣକୁ ମଧ୍ୟ ଜୋରଦାର କରିବାକୁ ମଧ୍ୟ ତା ଉପରେ ଗୁରୁତ୍ୱାରୋପ କରାଯାଉଛି। ଏବଂ ଗତକାଲି ମଧ୍ୟ ଯେଉଁଭଳି ଭାବରେ ବିମାନ ବନ୍ଦର ସମସ୍ତ ଦେଶର ସମସ୍ତ ରାଜ୍ୟର ବିମାନ ବନ୍ଦରମାନଙ୍କୁ ମଧ୍ୟ ହାଇ ଆଲର୍ଟ କରାଯାଇଥିଲା। ବାହାରୁ ଆସୁଥିବା ବିଦେଶ ଫେରନ୍ତା ଯେଉଁମାନେ ରହିଛନ୍ତି ସେମାନଙ୍କୁ 10 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯିବ ଏବଂ ସେମାନେ ତାଙ୍କର କୋଭିଡ ନେଗେଟିଭ ସାର୍ଟିଫିକେଟ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ସମସ୍ତ ଦିଗକୁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଆମେ ଏତିକି କହିପାରିବା ଯେ ଓମିକ୍ରନ୍ ଯେଉଁଭଳି ଭାବରେ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି ଏବଂ ତାକୁ ପ୍ରତିହତ କରିବା ପାଇଁ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ଅତିରିକ୍ତ ମୁଖ୍ୟ ସଚିବଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ଚାଲିଛି କିଭଳି ଓମିକ୍ରନ୍ ଭୂତାଣୁକୁ ପ୍ରତିହତ କରାଯାଇପାରିବ। ସନିତା।
ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଓମିକ୍ରନ୍ ଭ୍ୟାରିଏଣ୍ଟର ସ୍ଥିତି ନେଇ ସବୁ ରାଜ୍ୟଙ୍କ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ଥିତି ନେଇ ସମୀକ୍ଷା କରୁଛନ୍ତି।